ଗୋଟିଏ ନୁହେଁ, ଯୋଡାମୁଣ୍ଡ। ଦେଖିଲେ ଭୟଙ୍କର ଲାଗୁଛି, କିନ୍ତୁ ଏହା ବାଦ ବି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ଅହିରାଜ ସାପଟି। ଫଟୋସପ୍ ନୁହେଁ, ପୁରା ରିଅଲ। ଉଦ୍ଧାର ହୋଇଛି ବିରଳ ପ୍ରଜାତିର ଅହିରାଜ ସାପ। ଦୁଇ ମୁଣ୍ଡିଆ ଏହି ଅହିରାଜ ସାପକୁ ଦେହରାଦୁନରୁ ଉଦ୍ଧାର କରାଯାଇଛି ଏବଂ ଏହାକୁ ଦେହରାଦୁନର ଚିଡ଼ିଆଖାନାରେ ବର୍ତ୍ତମାନ ରଖାଯାଇଛି। ତେବେ ଏହାକୁ ଉଦ୍ଧାର କରିଥିବା ବ୍ୟକ୍ତି କହିଛନ୍ତି, ତାଙ୍କ 15 ବର୍ଷର ଜୀବନକାଳ ମଧ୍ୟରେ ଅନେକ ସାରା ସର୍ପଙ୍କୁ ସେ ଉଦ୍ଧାର କରିଛନ୍ତି, କିନ୍ତୁ ଏଭଳି ବିରଳ ସାପ ପ୍ରଥମ ଥର ପାଇଁ ସେ ଦେଖିଛନ୍ତି। ଉତ୍ତରାଖଣ୍ଡର ବନ ବିଭାଗ ମଧ୍ୟ ଏହି ସାପଟିକୁ ଚିଡ଼ିଆଖାନାରେ ଅତି ଯତ୍ନର ସହିତ ରଖିଛନ୍ତି ଏବଂ ଏହି ସାପଟି ମୂଷାମାନଙ୍କୁ ଖପଖାପ ଖାଇବାରେ ଲାଗିଛି। ଏବଂ ଏହା ସହିତ ଉତ୍ତରାଖଣ୍ଡର ଫରେଷ୍ଟ ଅଫିସିଆଲ ମଧ୍ୟ କହିଛନ୍ତି ଯେ ଏହି ସାପଟି ବହୁତ ହି ବିରଳ ଅଟେ ଏବଂ ଏହା ସହିତ ଫରେଷ୍ଟ ଡିଭିଜନର ଅଧିକାରୀମାନେ ମଧ୍ୟ ଏହି ସାପ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଆଦିଲ ମିର୍ଜା, ଯିଏକି ଏହି ସାପଟିକୁ ଉଦ୍ଧାର କରିଛନ୍ତି, ସେ କହିଛନ୍ତି ଯେ ତାଙ୍କୁ ଏକ ଖବର ମିଳିଥିଲା ବିକାଶ ନଗର ଏରିଆରେ ଜଣେ ବ୍ୟକ୍ତିଙ୍କ ଠାରୁ। ଆଉ ଏହାପରେ ସେ ଯେତେବେଳେ ସାପଟିକୁ ଦେଖିଥିଲେ, ବିଶ୍ୱାସ କରିପାରିନଥିଲେ। ଏହି ସାପଟିର ଦୁଇଟି ମୁଣ୍ଡ ଥିଲା ଏବଂ ଏହି ସାପଟିକୁ କୌଣସି ଫଟୋସପ୍ କରାଯାଇ ନାହିଁ। ଏହି ସାପଟିର ଫଟୋ ସେ ନିଜେ ଉଠେଇଥିଲେ ଏବଂ ଏହା ସହିତ କହିଛନ୍ତି ଯେ ତାଙ୍କର ଲମ୍ବା ଜୀବନକାଳ ମଧ୍ୟରେ ଏମିତି ସାପ ସେ କେବେ ଦେଖିନଥିଲେ। ତେବେ ଏହି କିଙ୍ଗ କୋବ୍ରା ବା ଅହିରାଜ ସାପଟି 1.5 ଫୁଟ ଲମ୍ବା ଅଟେ ଏବଂ ଏହାର ଦୁଇଟି ମୁଣ୍ଡ ରହିଛି ଏବଂ ଏହି ସାପଟିର ଆୟୁ 2 ସପ୍ତାହ ହେବ ବୋଲି ସେ କହିଛନ୍ତି। ଏହା ସହିତ ଡିଏଫଓ କାଲସି ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ଦେହରାଦୁନର ଚିଡ଼ିଆଖାନାରେ ଏହି କିଙ୍ଗ କୋବ୍ରା ଉପରେ ନଜର ରଖିଛନ୍ତି ଏବଂ ଏହା ସହିତ ଏହା ଉପରେ ଅଧିକ ଗବେଷଣା କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ତେବେ ପ୍ରକୃତିର ନିୟମ ସତରେ କିଛି ଭିନ୍ନ ଏବଂ ଚମତ୍କୃତ କରିଦେଲା ଭଳି। ଭାରତର ବିଭିନ୍ନ ଗାଁ ଗହଳି, ଅନ୍ୟାନ୍ୟ ସ୍ଥାନରେ ସାପ ତ ଦେଖିବାକୁ ମିଳନ୍ତି, କିନ୍ତୁ ଦୁଇ ମୁଣ୍ଡିଆ ଏହି ଅହିରାଜ ସାପ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି, ଯାହାକି ଅନେକଙ୍କୁ ହତଚକିତ କରିଦେଇଛି। ଏବଂ ଏହା ମଧ୍ୟ କୁହାଯାଇଛି ଯେ 1936 ମସିହାରେ ଉତ୍ତରପ୍ରଦେଶରେ କିଛି ସ୍ଥାନରେ ଏଭଳି ସାପ ଦେଖିବାକୁ ମିଳିଥିଲା ଏବଂ ଏହା ବୋଧହୁଏ ତାଙ୍କ ହିସାବରେ ଶେଷ ସାପ ଥିଲା। ତେବେ ଏହି ସାପ ପ୍ରକୃତରେ ଆଗରୁ ଥିଲେ ନା କିଭଳି ବିବର୍ତ୍ତିତ ହୋଇ ଜନ୍ମ ନେଉଛନ୍ତି, ତାହା ବି ଏକ ଗବେଷଣାର ବିଷୟ। Bureau report, Odisha Bhaskar.